ଆଉ ଜଙ୍ଗଲଗୋରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଜି ଯେଉଁ ନିର୍ବାଚନ ଚାଲିଛି, ସେ ବିଷୟରେ କୁହନ୍ତୁ, କେମିତି ଚାଲିଛି, କ'ଣ ହେଉଛି, ଆଗାମୀ କେମିତି କ'ଣ ହେବ?
ନା, ନିର୍ବାଚନ ତ ଯାହା ହଉ, ଜଙ୍ଗଲଗୋରୀ ଗୋଟେ ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ଏ ପଞ୍ଚାୟତରେ ଉତ୍ତେଜନାପୂର୍ଣ୍ଣ ୱାର୍ଡ଼ କୌଣସି ନାହିଁ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା ଚାଲିଛି। ମୁଁ 12ଟା ଯାକ ବୁଥ୍ ବି ଯାଇ ନିଜେ ଦେଖିକିରି ପରିଭ୍ରମଣ କରିକିରି ଆସିଲି। ଶୃଙ୍ଖଳାଗତ ସହିତ ଲୋକମାନେ ଲାଇନରେ ରହି ଏବଂ ପୋଲିସ ପ୍ରୋଟେକ୍ସନ୍ ଠିକ୍ ଚାଲିଛି ଏବଂ ଲୋକ ତାଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ଏଠି ଆମର ଟୋଟାଲ ଗ୍ରାମ ପଞ୍ଚାୟତର ଭୋଟିୟର ସଂଖ୍ୟା ହେଉଛି 5522, 5522। ପୁରୁଷ ହେଲେ 2864, ମହିଳା ହେଲେ 2564 ବା 2564। ତେଣୁ ଆମର ଶୃଙ୍ଖଳା ପଞ୍ଚାୟତ। ଏ ପଞ୍ଚାୟତ ଏକ ମାନେ ନିର୍ବିକାର ପଞ୍ଚାୟତ, ଯେଉଁଠି ଉତ୍ତେଜନାପୂର୍ଣ୍ଣ ନଥାଏ, କଳି ନଥାଏ, ନିଜ ଭିତରେ ହିଂସା ନଥାଏ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତଟି ସବୁଠାରୁ ଶୃଙ୍ଖଳାମୟ ପଞ୍ଚାୟତ ହେଉ, ଶାନ୍ତିମୟ ପଞ୍ଚାୟତ ହେଉ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ମୋ ପରିଚୟ ହେଲା ପ୍ରଣୟ କୁମାର ସାହୁ, ଜଙ୍ଗଲଗୋରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ନିର୍ବାଚନରେ ଜଙ୍ଗଲଗୋରୀ ପଞ୍ଚାୟତ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ତାଙ୍କ ମତଦାନ ଦେଇ ଚାଲିଛନ୍ତି। ଗୋଟିଏ ବୁଥରେ ସାମାନ୍ୟ ଟିକିଏ ତ୍ରୁଟି ହେଇଥିଲା, ଯାହା ହଉ ସାଙ୍ଗେ ସାଙ୍ଗେ ବୁଝାମଣା ସତ୍ତ୍ୱେ ଠିକ୍ ଭୋଟ ଚାଲିଛି। କୌଣସି ଅସୁବିଧା ଆଉ କେଉଁ ଜାଗାରେ ହୋଇନାହିଁ।
କେତେ ପୁଲିଂ ଆପଣ ପ୍ରତ୍ୟେକ ନିର୍ବାଚନରେ ପଞ୍ଚାୟତରେ କେତେ ଭୋଟ?
5515 ଭୋଟିୟର।
ମହିଳା କେତେ, ପୁରୁଷ କେତେ?
ମହିଳା 3000 କମି।
ମହିଳା 2900 ମହିଳା, 2600 କେତେ ପୁରୁଷ।
ଆଉ ଆଜି ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଜିତିଲେ ଆପଣ ଆଶା ରଖୁଛନ୍ତି?
କୁଲିଂ ତ ଟାର୍ଗେଟ୍ ଅଛି 39ରୁ 4000 ଭିତରେ ହେବ ବୋଲି। ମତଦାନ ତ ଚାଲିଛି ଜୋରସୋର, ସବୁ ବୁଥ୍ ମଧ୍ୟ ଜାମ୍ ଅଛି। ଲୋକଙ୍କର ଆଗ୍ରହ ସହକାରେ ଯିଏ ଯୁଆଡ଼େ ବାହାରେ ଥିଲେ ମଧ୍ୟ ଆସି ଭୋଟ ମତଦାନ ଦେବା ପାଇଁ ଆସୁଛନ୍ତି। ସମସ୍ତେ ୱାର୍ଡ଼ ସଭ୍ୟମାନେ ଯେତେ ଦୂରେ ଥିଲେ ବି ସମସ୍ତଙ୍କୁ ଡାକିକି ଆଣିଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଇଲେକ୍ସନଟା, ମୋତେ ବହୁତ ଗର୍ବିତ ଲାଗୁଛି। ତେଣୁ ମତଦାନ ତ ବର୍ତ୍ତମାନ ସେମିତି ଆଜି ଡିକ୍ଲେୟାର ଜଣାପଡ଼ୁନି। 28 ତାରିଖରେ ଜଙ୍ଗଲଗୋରୀ ପଞ୍ଚାୟତ ଡିକ୍ଲେୟାର ହେବ ବ୍ଲକରେ। ତେଣୁ ଯାହା ହଉ, ମୁଁ ଅନୁଭବ କରୁଛି ନିଶ୍ଚିନ୍ତ ଆମ ସପକ୍ଷରେ ଭୋଟରମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଆମ ସପକ୍ଷରେ ରହିବ ବୋଲି ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭରସା ମଧ୍ୟ କରୁଛି।
ମୁଁ ସିଙ୍ଗିପାନା ଗ୍ରାମର 5 ନମ୍ବର ୱାର୍ଡ଼ର ନୂଆ ଭୋଟର। ମୋ ନାଁ ପ୍ରୀତମ ସାହୁ। ମୁଁ ନୂଆ ନୂଆ ଭୋଟ ଦେଉଛି। ପରିବେଶଟା ଆମର ସ୍କୁଲ, ଆମର ପରିବେଶ, ଭୋଟ ପରିବେଶ ବହୁତ ବଢ଼ିଆ ଅଛି। ଯେମିତିକି ଆମେ ଭୋଟ ଦେଇକି ଆମକୁ ବହୁତ ଉତ୍ସାହିତ ହୋଇଯାଉଛି, ବହୁତ ଯୁବ ଲାଗୁଛି। ଆମ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ବହୁତ ପରିବେଶଟା ପୁରା ବଢ଼ିଆ ଭାବରେ ଅଛି।
ମା, ତମ ନାଁ କ'ଣ?
ମୋ ନାଁ ଫୁଲ ସାହୁ।
ଭୋଟ ଦେବାକୁ ଯାଇଥିଲ?
ହଁ।
ଭୋଟ ଦେଲ? ଭୋଟ ଦେବାକୁ ଆଇଲ, କେମିତି ଲାଗୁଛି ପରିବେଶ?
ହଁ, ଭଲ ଲାଗୁଛି।
ଶାନ୍ତି ଶୃଙ୍ଖଳା ଭଲ।
ଭଲ ଅଛି।